ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଭାଇ ଭଉଣୀ ମାନେ, ମୁଁ ଦେଖ ଦୁଇଟି ଗ୍ଲାସ ନେଇଛି। ଗୋଟିଏ ଗ୍ଲାସରେ ଉଷୁମ ପାଣି ନେଇଛି ଆଉ ଗୋଟିଏ ଗ୍ଲାସରେ ଥଣ୍ଡା ପାଣି ନେଇଛି। ଆମେ ପରୀକ୍ଷଣ କରି ଦେଖିବା କେଉଁ ପାଣି ଉଷୁମ ଲାଗୁଛି ଆଉ କେଉଁ ପାଣି ଥଣ୍ଡା ଲାଗୁଛି। ଯେଉଁ ପାଣି ଉଷୁମ ଥିବ, ସେଇ ପାଣି ଆମକୁ ଛୁଇଁଲେ ଏମିତି ଗରମ ଲାଗିବ, ଆଉ ଯେଉଁ ପାଣି ଥଣ୍ଡା ଥିବ, ଛୁଇଁଲେ ତାହା ଆମ ହାତକୁ ଥଣ୍ଡା ଲାଗିବ। ଆମେ ଥଣ୍ଡା ଓ ଗରମର ଏହି ପାଣି ମାଧ୍ୟମରେ ଆମେ ଥଣ୍ଡା ଓ ଗରମର ଅନୁଭବ କରିବା। ଆଉ ସମସ୍ତେ ଘରେ ଏମିତି ପରୀକ୍ଷଣ ମାଧ୍ୟମରେ ଜାଣିବା, ଥଣ୍ଡା ଓ ଗରମକୁ ଅନୁଭବ କରିବା। ଏମିତି ଘରେ ଅଭ୍ୟାସ କରିବା। ଦୁଇଟି ଗ୍ଲାସରେ ଦୁଇ କିସମର ପାଣି ନେଇ ଘରେ ଅଭ୍ୟାସ କରିବା। ନମସ୍କାର।